ଜେଜେମା ଆଉ ଜେଜେବାପା ଯେତେବେଳେ କେକ୍ କାଟିବେ, ସେତେବେଳେ ପ୍ରଥମ ପିସ୍ଟା ତ ସେମାନେ ମୋତେ ହିଁ ଖୁଆଇବେ ନା? ଆଉ ଯଦି ମୁଁ ଭଲ ନ ଦିଶିବି, ସେ ଫଟୋଟା ବେକାର ଦେଖାଯିବ ନା ନାଇଁ? ଆଚ୍ଛା ମାମା ଶୁଣ, ଆଜି ସନ୍ଧ୍ୟାରେ ନା ତୁମେ ମୋତେ ବଢ଼ିଆରେ ମେକଅପ୍ କରିଦେବ, ହେଲା?
ବାପା, ଏତେ ବେଳ ହେଇଗଲାଣି, ଏମାନେ କିଏ କାହିଁକି ଜଣଉନାହାନ୍ତି ଆହୁତିର କଣ ହେଇଛି?
ତୁ ବ୍ୟସ୍ତ ହନା ମା, ଆମେ ୱେଟ୍ କରିବା।
ଆଉ କେତେ ସମୟ ୱେଟ୍ କରିବା ବାପା? ଅଧଘଣ୍ଟା ହେଇଗଲାଣି ଆମେ ଏଇଠି ଠିଆ ହେଇଛେ। ସଞ୍ଜୟ ଯାଇଛନ୍ତି ଯେ ଯାଇଛନ୍ତି, ମତେ ବି ଭିତରକୁ ଛାଡୁନାହାନ୍ତି। ଆଉ କେତେ ସମୟ ୱେଟ୍ କରିବା ଏଇଠି?
ତୁ ଧୈର୍ଯ୍ୟ ଧର ମା, ଏମିତି ବ୍ୟସ୍ତ ହେଲେ ଚଳିବ? ଡାକ୍ତର ତ ଦେଖୁଛନ୍ତି, ସଞ୍ଜୁ ବି ତା ପାଖରେ ଅଛି। ତୁ ଦେଖିବୁ ଆମ ଆଉଥିରେ କିଛି ହବ, ସେ ଠିକ ହେଇକି ଫେରି ଆସିବ, ତୁ ଦେଖିବୁ।
ଆହୁତିର କିଛି ହବନି ନା? ଆହୁତି ଠିକ ହେଇଯିବ ନା? ଠିକ ହେଇଯିବ ତ? ତାହେଲେ ଆପଣ କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛନ୍ତି ଆପଣ? ମତେ କୁହନ୍ତୁ ବାପା, ଆପଣ କାହିଁ କାନ୍ଦୁଛନ୍ତି? ଆହୁତିର କଣ ହେଇଛି? ତାର ଏମିତି କାହିଁକି ହେଲା? ମତେ ଭିତରକୁ କାହିଁ ଛାଡୁନାହାନ୍ତି ଆପଣ କୁହନ୍ତୁ। ବାପା, ମୁଁ ମାନୁଛି ମୁଁ ମା ହେଇନି, ପିଲା ଛୁଆଙ୍କର ଭଲ ମନ୍ଦ ବିଷୟରେ ମୁଁ କିଛି ବି ଜାଣିନି, ମୁଁ ମାନୁଛି, କିନ୍ତୁ ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି। ଆପଣ କୁହନ୍ତୁ ବାପା, ମୋ ଝିଅର କଣ ହେଇଛି? କଣ ହେଇଛି? ପ୍ଲିଜ ମତେ କୁହନ୍ତୁ କଣ ହେଇଛି, ପ୍ଲିଜ କୁହନ୍ତୁ।
ମାଲୋ, ତୋର ସବୁ ପ୍ରଶ୍ନର ସେଇ ଗୋଟିଏ ଉତ୍ତର। ତୁ ବ୍ୟସ୍ତ ହନା। ଶୁଣ, ତୁ ତାକୁ ଯୋଉ ଠାକୁରଙ୍କ ପାଖରୁ ପାଇଛୁ ନା, ସେଇ ଠାକୁରଙ୍କୁ ପ୍ରାର୍ଥନା କର, ଭଲ ହେଇଯିବ ମା, ଭଲ ହେଇଯିବ। ଆଉ ଶୁଣ, ତୁ ଯୋଉ ଏ କଥା କଥାରେ କହୁଛୁ ନା ମୋ ମା ହେଇନି, ମୋ ମା ହେଇନି, ଏମିତି ଆଉ କେବେ ବି କହିବୁନି। ଅନ୍ତତଃ ଏ ବୁଢ଼ା ବାପଟା ସାମ୍ନାରେ କେବେ କହିବୁନି ମା, କେବେ ବି କହିବୁନି। ମୋର ଆଗ ଭଳି ଆଉ ସେ ଶକ୍ତି ନାହିଁ ମା ଯେ ମୁଁ ସବୁ କଥା ଶୁଣି ହଜମ କରିଦେବି। ଆଉ ଶୁଣ, ତୁ ଯେମିତି ମା ସେମିତି ମାଟିଏ ଦେଖିବାର ଭାଗ୍ୟ ଅନ୍ତତଃ ମୋର ୟା ଆଗରୁ କେବେ ବି ଆସିନଥିଲା, କେବେ ବି ଆସିନଥିଲା।
ହଉ ଚାଲ ଚାଲ, ଲେଟ୍ ହେଇଗଲାଣି, ଚାଲ।
ଚାଲ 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 ଚାଲ।
ଆଚ୍ଛା ଜେଜେ ବାପା, ସବୁଥର ପରିକା ତମେ ମତେ ଏଥର ବି ଫର୍ଷ୍ଟରେ କେକ୍ ଖୁଆଇବ ନା?
ସାର୍, ସେ ନଡ଼ିଆରେ ପାଣି ନାହିଁ, ପାଖ ଦୋକାନରୁ ନଡ଼ିଆ ଟିକେ ନେଇ ଆସନ୍ତୁ।
ଆଜ୍ଞା।
ଏଇଠି ନନା, ଏଇଟା ଅଶୁଭ ଲକ୍ଷଣ ନୁହେଁ ତ?
ନେ, ପାଣି ଟିକେ ପିଇଦେଲୁ।
ନେ, ଫୋପାଡ଼ି ଦେ କେକ୍। ଛୁଆଟା ମୋର କେତେ ଖୁସି ହେଉଥିଲା, ହେଲେ ଠାକୁର ତା ଖୁସି ଟିକକ ସହିପାରିଲେନି। ଯାଉ, ପୁଣି ଜଳି ଯାଉ ଏ କେକ୍, ହେଲେ ମୋ ଛୁଆର କିଛି ନ ହେଇଥାଉ। ଅରୁଟା ଆମର ସେଠି କେତେ କାନ୍ଦୁଥିବ। ଜାଣିଛ ପା, ମୁଁ ଦି ଦିଟା ଛୁଆ ଜନ୍ମ କରିଛି, ହେଲେ ଅରୁ ତା ଛୁଆ ପାଇଁ ଯେତିକି କରେ, ଦୁନିଆର କୋଉ ଜନ୍ମ କଲା ମା ବି ସେତିକି କରୁନଥିବ।
ମା, ତୁ ଏମିତି କନ୍ଦାକଟା କରନି କି ବ୍ୟସ୍ତ ହନି। ମୁଁ ଏବେ ମେଡ଼ିକାଲ ଯାଉଛି, କାହିଁକିନା ବାପା ଆଉ ଭାଇ କେହି ଫୋନ୍ ଉଠାଉନାହାନ୍ତି, ଆଉ ଭାଉଜ ତାଙ୍କ ଫୋନ୍ଟା ଏଇଠି ଥୋଇ ଦେଇ ଯାଇଛନ୍ତି। ତମେମାନେ କେହି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମିନୁ କକା, ଏ କେକ୍ଟା ନେଇଗଲ। ହଁ, ତମେ ବି ମନ ଦୁଃଖ କରନି କକା, ରାତି ବହୁତ ହେଲାଣି, ଯାଅ ଶୋଇଯାଅ। ଠାକୁରଙ୍କୁ ଡାକ, ଦେଖିବ ସବୁ ଠିକ୍ ହେଇଯିବ।
ବିଚାରୀ କେତେ ଖୁସି ହେଇ ନାଚୁଥିଲା। ମୋର ଯାହା ମନେ ହୁଏ, ଏ ମୂର୍ଚ୍ଛା ହେବା ରୋଗଟା ତାର ଆଗରୁ ଥିଲା ନା କ'ଣ? ଆଉ ଥରେ ଏମିତି ସ୍କୁଲରେ ମୂର୍ଚ୍ଛା ଯାଇଥିଲା ନା?
ମୋର ତ ସେତିକି ବେଳୁ ଦେହ ହାତ ଥରୁଛି ଅପା। ମତେ ସବୁଠୁ ବେଶୀ ଚିନ୍ତା ଅରୁର। ଠାକୁରେ କରନ୍ତୁ ତାର କିଛି ବି ନ ହେଇଥାଉ। ଏଠି ଅପା, ମଙ୍ଗଳାଙ୍କୁ ମୁଁ 7 ଖଣ୍ଡ ସିନ୍ଦୁର ଯାଚିଛି, ନୀଳଚକ୍ର ପାଇଁ ବାନା ଯାଚିଛି। ମୋ ଛୁଆର କିଛି ବି ନ ହେଇଥାଉ ଠାକୁରେ, କିଛି ବି ନ ହେଇଥାଉ।
ତାର କିଛି ବି ହେଇନଥିବ, ତମେ ଖାଲିଟାରେ କାହିଁକି ସେଠିକି ଯାଉଛ? ସେଠି ତ ବାପା ଅଛନ୍ତି, ଭାଇ ବି ଅଛନ୍ତି। ତମେ ଏତେ ରାତିରେ ସେଇଠିକି ଯାଇକି ଅଧିକାଟା କ'ଣ କରିବ କହିଲ?
ସେଠି ଯାଇ କ'ଣ କରିବି ମୁଁ ଜାଣିନି, କିନ୍ତୁ ଏଇ ସମୟରେ ସେମାନେ ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ସେଠି ତ ଯାଇ ମୋତେ ଛିଡ଼ା ହେବାକୁ ପଡ଼ିବ ନା। ଆଟଲିଷ୍ଟ ଏତିକି ତ ମୁଁ କରିପାରିବି।
ଏବେ ଟାଇମ୍ କେତେଟା ହେଲାଣି?
ତମର କାଲି ବ୍ୟାଙ୍କ ବି ଯିବାର ଅଛି ଟି, ରେଷ୍ଟ କେତେବେଳେ ନେବ? ତା ଛଡ଼ା ସିଏ ତ ତମକୁ ଡାକୁନାହାନ୍ତି କି ପଚାରୁନାହାନ୍ତି, ତମେ ବେଳେ ବେଳେ କାହିଁକି ଦୌଡ଼ିକି ଯାଉଛ ବା?
ମୋତେ କ'ଣ କରିବାର ଅଛି କ'ଣ ନାହିଁ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ତମେ ଅଯଥାଠାରେ ମୁଣ୍ଡ ଖେଳାଅନି। ହଁ, ଆଉ ଗୋଟେ କଥା, ତମେ ତ ନିଜେ ଜଣେ ମା ନା? ଜଣେ ମା ହେଇ ଭାଉଜଙ୍କର ଏ ଅବସ୍ଥାକୁ କେମିତି ବୁଝିପାରୁନ?
ମୁଁ ତମ ଭାଉଜଙ୍କ ଭଳି ମା ନୁହେଁ। ମୁଁ 9 ମାସ 9 ଦିନ ଗର୍ଭ ଧରି କଷ୍ଟ ସହି ଛୁଆ ଜନ୍ମ କରିଛି। ତମ ଭାଉଜଙ୍କ ଭଳି କୋଉ ରାସ୍ତା କଡ଼ରୁ ଛୁଆ ଗୋଟେ ଆଣି ମା ହେଇଯାଇନି। ଆଉ ଶୁଣ, ତମେ ସେଠିକି କ'ଣ ପାଇଁ ଯାଉଛ ଏଇ କଥାଟା ମତେ ବେଶ ଭଲ ଭାବରେ ଜଣା। ସେଠି ହସ୍ପିଟାଲରେ ତମ ସୁନ୍ଦରୀ ଭାଉଜ ବସିକି ଲୁହ ଗଡ଼ଉଥିବେ, ଆଉ ତମେ ସେଠିକି ଗଲେ ତମକୁ ଧରି ତମ ଛାତିରେ ମୁଣ୍ଡ ଗୁଞ୍ଜି ସେ କେତେ କାନ୍ଦିବେ। ଏଇଭଳିଆ ଗୋଟେ ସୁବର୍ଣ୍ଣ ସୁଯୋଗକୁ ତମେ କ'ଣ କେବେ ହାତ ଛଡ଼ା କରିପାରିବ? ଆରେ ଆଉ ଛିଡ଼ା ହେଇ ରହିଲ କ'ଣ? ଯାଉନ, ଆରେ ଯାଅ, ଯାଇ କାମରେ ଲାଗି ପଡ଼। ମୁଁ ତ ତମକୁ ଫ୍ରିରେ ମିଳିଯାଉଛି ନା, ଆଉ ଯିଏ ମିଳୁନି ତା ପାଇଁ ତ ତମକୁ ଟିକେ ମେହନତ କରିବାକୁ ପଡ଼ିବ।
ସ୍ପେଶାଲି ଏଇଥିପାଇଁ ମୁଁ ତମକୁ କେବେ ବି କ୍ଷମା ମାଗିବିନି, କାହିଁକିନା ତମ ମୁଣ୍ଡରେ ଯୋଉ ପଚା ସଢ଼ା ଚିନ୍ତାଧାରା ତକ ପୂରେଇକି ରଖିନ, ସେଗୁଡ଼ାକ ବାହାରକୁ ଆଣନି କି ଏ ଘରର ପରିବେଶକୁ ଦୂଷିତ କରାଇବାକୁ ଚେଷ୍ଟା କରନି। Mind it.
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଏବେ ଆପଣ ବାହାରେ ୱେଟ୍ କରନ୍ତୁ।
ଧୀରେ କୁହନ୍ତୁ, ମୋ ଝିଅ ଶୋଇଛି, ଉଠି ପଡ଼ିବ ସେ।
ମ୍ୟାମ୍, ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି।
ଇଞ୍ଜେକ୍ସନ୍? ଇଞ୍ଜେକ୍ସନ୍ ମୋ ଝିଅକୁ କ'ଣ ପାଇଁ ଦିଆହେଇଛି? କ'ଣ ହେଇଛି କି ତାର? ଡକ୍ଟର ତ କହୁଥିଲେ ତାର କିଛି ବି ହେଇନି, ସେ ଠିକ୍ ଅଛି। ତାହେଲେ ଇଞ୍ଜେକ୍ସନ୍ କ'ଣ ପାଇଁ ଦିଆହେଇଛି? ମୋତେ କ'ଣ ଲୁଚଉଛନ୍ତି କି? ମୋତେ କାହିଁକି କିଛି କହୁନାହାନ୍ତି?
ଜାଣିନି ମ୍ୟାମ୍, ସେ କଥା ଆପଣଙ୍କ ସାର୍ କହିବେ। ଆପଣ ପ୍ଲିଜ୍ ବାହାରେ ୱେଟ୍ କରନ୍ତୁ।
ଠାକୁରେ, ଆହୁତି ମା ତମକୁ କେତେ ଶ୍ରଦ୍ଧା କରନ୍ତି, ତମକୁ ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି, ତମ ସାଙ୍ଗରେ ସାଙ୍ଗ ଭଳିଆ ଦୁଃଖ ସୁଖ ହୁଅନ୍ତି। ସେ ତମକୁ ତାଙ୍କ ଛୁଆ ଭଳିଆ ଭଲ ପାଆନ୍ତି। ହେଲେ ତାଙ୍କର ଆଜି ଏ କଣ ହେଲା? ପ୍ରଭୁ, ମୋ ପରମାୟୁ ତାଙ୍କୁ ଲାଗିଯାଉ, ତାଙ୍କ ଭାଗ୍ୟର ସବୁ କଷ୍ଟ ମତେ ପଛେ ଦେଇଦିଅ, ତାଙ୍କୁ ଭଲ କରିଦିଅ, ମୋ ଆହୁତି ମାଙ୍କୁ ଭଲ କରିଦିଅ ପ୍ରଭୁ। ମୁଁ ତମ ପାଖରେ ଏତିକି ମାଗୁଛି, ମୁଁ ତମ ପାଖରେ ଆଉ କେବେ କିଛି ବି ମାଗିବନି। ଏଇ ଥରଟା ପ୍ରଭୁ, ଏଇ ଥରଟା, ଏଇ ଥରଟା ମୋ ମାଗୁଣି ରଖ ପ୍ରଭୁ, ମାଗୁଣି ରଖ। ମୋ ଆହୁତି ମାଙ୍କୁ ଭଲ କରିଦିଅନ୍ତୁ ପ୍ରଭୁ, ଭଲ କରିଦିଅନ୍ତୁ।
ହ୍ୟାଲୋ ଚାରୁ, ଶୁଣିଲୁ? ତତେ କିଛି ଶୁଭିଲା?
କୋଉ କଥା ବାପା? କାଇଁ ନାଇଁ ତ। କ'ଣ ହେଇଛି?
କିଏ ଗୋଟେ କାନ୍ଦିଲା ଭଳିଆ ଲାଗିଲା।
କାଇଁ, ମୁଁ ତ ଶୁଣିପାରିଲିନି।
ମା, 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 ସାନ ବୋହୂ ମା ଜୋରରେ ପାଟି କରି କାନ୍ଦୁଛନ୍ତି।
ଆରେ କାନ୍ଦିବନି, ସିଏ ବି ତ ଗୋଟେ ମା। ପଶୁପକ୍ଷୀମାନଙ୍କର ବି ସ୍ନେହ ମମତା ଅଛି। ହେ ଠାକୁରେ, ସବୁ ଠିକ ହେଇଥାଉ।
ମା, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ। ମତେ ଲାଗୁଛି ସାନ ବୋହୂଙ୍କ ସାଙ୍ଗରେ ତାଙ୍କର ଏବେ ଏବେ ଝଗଡ଼ା ହେଇଛି।
ନିଅନ୍ତୁ।
ନାଇଁ ଥାଉ, thanks.
ପିଇ ଦିଅନ୍ତୁ, ସାର୍ ପଠେଇଛନ୍ତି।
ସରି, ସାର୍ କିଏ ମୁଁ ଜାଣିପାରିଲିନି।
ଆପଣଙ୍କ ପୁଅ। ସେ ଡକ୍ଟରଙ୍କ ସହ କଥା ହେଉଛନ୍ତି।
ହଉ ହଉ, thank you.
ବାପା।
ତୁ କୁଆଡ଼େ?
ନାଇଁ ବାପା, ଘରେ ଭାରି ବ୍ୟସ୍ତ ଲାଗିଲା, ଆଉ ଆପଣମାନଙ୍କୁ କାହାକୁ ଫୋନ୍ କଲେ କେହି ବି ଉଠାଉନାହାନ୍ତି। ମୁଁ ଆଉ କ'ଣ କରିଥାନ୍ତି ଯେ ସେଥିପାଇଁ ପଳେଇ ଆସିଲି। ଆଚ୍ଛା, ଭାଇ ଆଉ ଭାଉଜ ଗଲେ କୁଆଡ଼େ?
ଆରେ ମୁଁ ବୋଧେ ଗାଡ଼ିରେ ଛାଡ଼ି ଦେଇଛି ମୋବାଇଲଟା। ତୋ ଭାଉଜ ଆଉତି ପାଖରେ ଅଛି, ଆଉ ଭାଇ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି।
ଆଚ୍ଛା, ଡକ୍ଟର କ'ଣ କହିଲେ? ମାମୁନି ଦେହ କେମିତି ଅଛି?
ଏଇଟା ବି ସଞ୍ଜୁ ଆସିଲେ ହିଁ ଜଣାପଡ଼ିବ। ମୁଁ ତାକୁ ହିଁ ୱେଟ୍ କରିଛି। ନେ, ଏଇଟା ପିଇଦେ। ସେ ଭାଉଜ ପାଇଁ ଆଣିଥିଲା, ଭାଉଜ ଆସିଲା ବେଳକୁ ଥଣ୍ଡା ହେଇଯିବ। ପିଇଦେ।